ମଦ ବିକ୍ରିକୁ ଅଭିଯୋଗ କରି ଗାଁ ମୁଖ୍ୟ ରାସ୍ତା ବନ୍ଦ କଲେ ଗ୍ରାମବାସୀ। ଟାୟାର ଜାଳି ରାସ୍ତା ଆନ୍ଦୋଳନ କରିଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡି ହାଇସ୍କୁଲ ସମ୍ମୁଖରେ ବେଆଇନ ମଦ ବିକ୍ରି ହେଉଥିବାରୁ ଏହାକୁ ବିରୋଧ କରାଯାଉଛି। ଗାଁରେ ମଦ ବନ୍ଦ ହୋଇଥିଲେ ବି କିଛି ଅସାଧୁ ବ୍ୟବସାୟୀ ସ୍କୁଲ ନିକଟରେ ମଦ ବିକ୍ରି କରୁଥିବା ଜଣାପଡ଼ିଥିଲା। ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ପୋଲିସ ଦୋକାନ ବନ୍ଦ କରିବା ସହ ଦେଶୀ ଓ ବିଦେଶୀ ମଦ ଜବତ କରିଛି।
ଆମେ ଦାବି କରୁଛୁ ଯେ ଏସବୁ ପୂରଣ ନହେଲା ପର୍ଯ୍ୟନ୍ତ ଏ ଜଉ ସିଲ୍ ହେବା ଦରକାର। ଏ ଚାରିଟା ଦୋକାନ, ତାର ଯେଉଁ କାଉଣ୍ଟର ଆଉ ମଦ ଦୋକାନ। ସେଥିପାଇଁ ଆମେ ସରପଞ୍ଚଙ୍କ ପାଖକୁ ବି ଯାଇଥିଲୁ। ସରପଞ୍ଚକୁ ଡାକିକିରି ଆମେ ସରପଞ୍ଚଙ୍କର ପରମିସନ୍ ନେଇକିରି ରାସ୍ତା ଅବରୋଧ କରିଛୁ।
ଏ ଯାତ୍ରା ପୂର୍ବରୁ ଡେଙ୍ଗାଡ଼ି ଗ୍ରାମବାସୀ ସମସ୍ତେ ମୋ ସହିତ ମିଶିଥିଲେ। ଆଉ ସ୍କୁଲ ପିଲା ହେଲେ ମୋତେ କେତେ କହିଥିଲେ, ସ୍କୁଲ ପାଖରେ ମଦ ବିକନି ବନ୍ଦ କର ବୋଲି। ହେଲେ କୋଉଠି ତ ସିଲ୍ ମଦ ଗୋଟେ ସିଲ୍ ହେଇକି ତ କୋଉଠି ବୋର୍ଡ଼ ହେଇକିରି ନାହିଁ, କୋଉଠି କାହାକୁ ବନ୍ଦ କରିବା। ଏଠି ତ ଫାଷ୍ଟଫୁଡ଼ ସେଣ୍ଟର ହେଇଯାଇଛି, କାହାକୁ ବନ୍ଦ କରିବା ବୋଲି ମୁଁ ସେପରି ନିଷ୍ପତ୍ତି କିଛି ନେଇନଥିଲି। ଆଜି ମଦ ବନ୍ଦ ନ କରିବାକୁ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇ ଆଜି ରାସ୍ତାରୋକ କରିଛନ୍ତି। ଏଇଟା ମୁଁ ଏକମତ। ଆଉ ପୁଣି ମଦଟା ବନ୍ଦ ହେଲେ ଗାଁର ସର୍ବସାଧାରଣ ସମସ୍ତେ ଶାନ୍ତିରେ ରହିପାରିବେ ଆଉ ସମସ୍ତଙ୍କ ପାଇଁ ମଧ୍ୟ ସୁବିଧା ହେବ।